ନମସ୍କାର। ବହୁ ମନ୍ତ୍ରୀ ବିବାଦରେ ପଡ଼ିବା ପରେ, ଏଇସବୁ ବିବାଦ ଯୋଗୁଁ ମନ୍ତ୍ରିମଣ୍ଡଳ ବା ସରକାରର ଚେହେରା ଖରାପ ହେଇଯିବା ପରେ, ବୋଧହୁଏ ଟିକେ ବିଳମ୍ବରେ ହେଲେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ଏକ ବିରାଟ ଅଦଳବଦଳ କରିଛନ୍ତି, ଯାହା ସେ ଗତ 22 ବର୍ଷ ଧରିକରି କରିପାରିନଥିଲେ। ଏତେ ବଡ଼ ଅଦଳବଦଳ ହେଇଥିଲା। ଅଦଳବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା, ତାହା ବର୍ଷରେ 2 ବର୍ଷରେ ଏମିତି 5 ଦିନରେ 10 ଦିନରେ ବି ହେଇପାରେ। କିନ୍ତୁ ଏଥର 2019 ନିର୍ବାଚନ ଜିତିଲା ପରେ ଯେତେ ମନ୍ତ୍ରୀ ସବୁ ହେଇଥିଲେ, ଅନେକ ମନ୍ତ୍ରୀ ସେଥିରୁ ବିବାଦଗ୍ରସ୍ତ ହେଲେ। ବିଭିନ୍ନ ହତ୍ୟାକାଣ୍ଡ, କେଉଁଠି ଯୌନ ବ୍ୟଭିଚାର, କେଉଁଠି ଦୁର୍ନୀତି, ଏମିତି ନେଇକରି ସବୁ ବିବାଦ ସୃଷ୍ଟି ହେଲା ପରେ ବହୁ ବିଳମ୍ବ ହେଇଗଲା। ଆଗରୁ ହବ ହବ ବୋଲି କୁହାହେଉଥିଲା। ତେବେ ଗତକାଲି ରବିବାର ମୁଖ୍ୟମନ୍ତ୍ରୀ ଏକାଥରକରେ 21 ଜଣ ମନ୍ତ୍ରୀଙ୍କୁ ବଦଳି ଦେଇଛନ୍ତି। ତା ପୂର୍ବଦିନ ସମସ୍ତଙ୍କର ଇସ୍ତଫା ନେଇସାରିଥିଲେ। ତାପରେ କାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛି। ଏଇ ଯେଉଁ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛି, ୟାକୁ ସମସ୍ତେ ପ୍ଲାଷ୍ଟିକ ସର୍ଜରୀ ବୋଲି ଭାବିପାରନ୍ତି। ଚେହେରା ଖରାପ ହେଇଥିଲା, ଚେହେରା ଭଲ ରଖିବା ପାଇଁ ଗୋଟେ ପ୍ଲାଷ୍ଟିକ ସର୍ଜରୀର ଆବଶ୍ୟକତା ଥିଲା ବୋଲି ବୋଧହୁଏ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଏବଂ ସେଇ ଅନୁସାରେ ପ୍ଲାଷ୍ଟିକ ସର୍ଜରୀ କଲେ। ପ୍ଲାଷ୍ଟିକ ସର୍ଜରୀ କ'ଣ ହୁଏ ଆପଣ ମାନେ ସମସ୍ତେ ଜାଣିଥିବେ। ଶ୍ରୀଦେବୀଙ୍କର ନାକଟା ଟିକେ ଖରାପ ଦେଖାଉଥିଲା ବୋଲି ସେ ତାକୁ ପ୍ଲାଷ୍ଟିକ ସର୍ଜରୀ କରି ବଢ଼େଇଲେ। ସେମିତି ବହୁ ହିରୋଇନ୍, ହିରୋ ଆଉ ଆଜିକାଲି ବି ଧନାଢ଼୍ୟ ବ୍ୟକ୍ତିମାନେ ନିଜର ଚେହେରା ଭଲ ରଖିବା ପାଇଁ ମଝିରେ ମଝିରେ ପ୍ଲାଷ୍ଟିକ ସର୍ଜରୀ କରନ୍ତି। କରିବାର ସୁଯୋଗ ସୃଷ୍ଟି ହୋଇଛି। ଟେକ୍ନୋଲୋଜି 5 ଟୁରୁ ଗୋଟେ ଟେକ୍ନୋଲୋଜି, ଜ୍ଞାନକୌଶଳ, ପ୍ରଯୁକ୍ତି ଆସିଯାଇଛି। ଆଧୁନିକ ପ୍ରଯୁକ୍ତି ଜରିଆରେ ଆମେ ଯେମିତି ଚାହିଁବା ଆମ ମୁହଁକୁ ସେମିତି ସଜେଇ ପାରିବା। ଯେମିତି ଆପଣମାନେ ଦେଖନ୍ତି ସିନେମାରେ ଅମିତାଭ ବଚ୍ଚନ ବଡ଼, ସେ ବୁଢ଼ା ରକମ ଦେଖା, ମାନେ ଟୋକା ରକମ ଦେଖାଯାଉଛନ୍ତି, ଟୋକାଟିଏ ବୁଢ଼ା ରକମ ଦେଖାଯାଉଛି। ସେ ମେକଅପ୍ ନେଇକରି ବହୁତ ସମୟରେ ହେଉଛି, କିନ୍ତୁ ବାସ୍ତବରେ ବି ଆପଣ ପ୍ଲାଷ୍ଟିକ ସର୍ଜରୀ କରିକିରି ସେମିତି ବୁଲି ପାରନ୍ତି ସର୍ବସମକ୍ଷରେ, ସର୍ବସାଧାରଣରେ ନୂଆ ଚେହେରା ଲଗେଇକି। ଏସିଡ଼୍ ପକେଇକିରି କିଛି ଲୋକଙ୍କର ମୁହଁ ଖରାପ କରିଦିଆଯାଉଛି। ଅସହିଷ୍ଣୁ ଲୋକମାନେ ବହୁତ ସୁନ୍ଦରୀ ମହିଳାଙ୍କୁ ଖରାପ କରିଦେଉଛନ୍ତି ତାଙ୍କ ଚେହେରା। ପ୍ଲାଷ୍ଟିକ ସର୍ଜରୀ କରିଦେଇକି ସେ ପୁରୁଣାଟାକୁ ଲିଭେଇକରି ନୂଆ କରିପାରନ୍ତି। ଯାହାର ପଇସା ନାହିଁ ସେ ଅଳ୍ପ ଟିକେ ପ୍ଲାଷ୍ଟିକ ସର୍ଜରୀ କରିକି ବଦଳାଇ ଦେଇପାରୁଛି। ବହୁତ ସମୟରେ ସେମିତି ଡାଇବେଟିସ୍ ହେଲେ ପ୍ଲାଷ୍ଟିକ ସର୍ଜରୀ ହେଉଛି, ଗୋଡ଼ ଫୋଡ଼ କେଉଁଠି ଘା ହେଲେ ତାକୁ ପ୍ଲାଷ୍ଟିକ ସର୍ଜରୀ ଜରିଆରେ ମେକଅପ୍ କରାଯାଉଛି। ସେମିତି ଏମିତି ପ୍ଲାଷ୍ଟିକ ସର୍ଜରୀ କରିକିରି ଚେହେରାଟାକୁ ନୂଆ ସଜେଇ ଦେଇଛନ୍ତି। ନୂଆ ଲୋକଙ୍କୁ ବି ନେଇଛନ୍ତି, 6-7 ଜଣ ନୂଆ ମନ୍ତ୍ରୀ ନେଇଛନ୍ତି। ଆଉ ଯେଉଁ ମନ୍ତ୍ରୀମାନେ ଥିଲେ ସେଥିରୁ କିଛି ପଦବୀ ବଜାୟ ରଖିଛନ୍ତି, କିଛି ପୁରୁଣା ମନ୍ତ୍ରୀ ଯେଉଁମାନେ ବାଦ ପଡ଼ିଥିଲେ ବିଭିନ୍ନ ବିବାଦରେ ପଡ଼ିକି ସେମାନଙ୍କୁ ବି ସେ ସାଙ୍ଗରେ ନେଇଛନ୍ତି। ପ୍ରାୟ 14 ଜଣ ମନ୍ତ୍ରୀ ଯିଏ ଅଛନ୍ତି, ନୂଆ ପୁରୁଣା ମିଶିକରି ସେ ମନ୍ତ୍ରୀ ଥିଲେ ବା ମନ୍ତ୍ରୀ ମାନେ ପୂର୍ବରୁ ଥିଲେ ବା ଏବେ ଥିଲେ ଅଛନ୍ତି, ସମ୍ପୂର୍ଣ୍ଣ ନୂଆ ନେଇଛନ୍ତି 7 ଜଣଙ୍କୁ। ଏଇ ନୂଆ ଚେହେରାଙ୍କୁ ନେଇକରି ମନ୍ତ୍ରିମଣ୍ଡଳର ନୂଆ ଚେହେରା ହେଇଛି। କିନ୍ତୁ ସତରେ କ'ଣ ପ୍ଲାଷ୍ଟିକ ସର୍ଜରୀରେ ଚରିତ୍ର ବଦଳେ? ମନ୍ତ୍ରିମଣ୍ଡଳରେ ଯଦି ଚରିତ୍ର ବଦଳନ୍ତା, ଯଦି ଗୁଣ ବଦଳନ୍ତା, ତାହେଲେ ଆମେ ଗୋଟେ ଚିନ୍ତା କରିବା, ହଁ ଏଇଟା ଗୋଟେ ପୁନର୍ବିନ୍ୟାସ ହେଲା, ପୁନର୍ଗଠନ ହେଲା, ରୂପାନ୍ତରଣ ପ୍ରକୃତରେ ଏଇଟା ରୂପାନ୍ତରଣ ହିଁ ହେଇଛି, ଟ୍ରାନ୍ସଫର୍ମେସନ୍, ମନ୍ତ୍ରିମଣ୍ଡଳର ରୂପାନ୍ତରଣ ହେଲା, ରୂପଟା ବଦଳିଗଲା, ଚେହେରାଟା ବଦଳିଗଲା, କିନ୍ତୁ ତାର ଗୁଣାନ୍ତରଣ, ଗଣତନ୍ତ୍ର ଏଠି ସୁଦୃଢ଼ ହେଲା କି? ଏଇ ମନ୍ତ୍ରୀମାନେ ରାଜ୍ୟ ପାଇଁ କ'ଣ ଅଧିକ ନୂଆ କରିପାରିବେ ଏବଂ ଗଣତନ୍ତ୍ରକୁ ଅଧିକ ସମୃଦ୍ଧ କରିପାରିବେ, ଶକ୍ତିଶାଳୀ କରିବା? ଯେଉଁ ମିଶନ ଶକ୍ତି ଜରିଆରେ ଯେମିତି ମହିଳା ସଶକ୍ତିକରଣ କରାଯାଉଛି, ଭଲ କଥା, ସେଭଳି ଗଣତନ୍ତ୍ରର ବି ଏଠି ସଶକ୍ତିକରଣ ହେବାର ଆବଶ୍ୟକତା ରହିଛି, ଯାହା ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ହେଇପାରିବ। ଗଣତନ୍ତ୍ର ଅଧିକ ସୁଦୃଢ଼, ଶକ୍ତିଶାଳୀ ହେଇପାରିବ ଏବଂ ଡିସେଣ୍ଟ୍ରାଲାଇଜେସନ୍ ପାୱାର, କ୍ଷମତାର ବିକେନ୍ଦ୍ରୀକରଣ ହେଇପାରିବ। ମନ୍ତ୍ରୀମାନଙ୍କ ପାଖକୁ କ୍ଷମତା ଆସିବ, ମନ୍ତ୍ରୀମାନଙ୍କ ଠାରୁ ଅନ୍ୟ ତଳିଆ ଅଫିସର ବା ପଞ୍ଚାୟତରାଜ ଅନୁଷ୍ଠାନକୁ କ୍ଷମତା ଯାଇପାରିବ। ତାହା ହେବ କି? ଏହା ଗୋଟେ ବଡ଼ ପ୍ରଶ୍ନ। ବହୁତ ସମୟରେ ଅଭିଯୋଗ ହୁଏ ଏ ସରକାର ବିରୁଦ୍ଧରେ ଯେ ଏଠି ସଚିବମାନେ ଅଧିକ କ୍ଷମତାଶାଳୀ ମନ୍ତ୍ରୀମାନଙ୍କର ଅପେକ୍ଷା, ମନ୍ତ୍ରୀମାନେ ସଚିବମାନଙ୍କ ଠାରୁ ନ୍ୟୁନ କ୍ଷମତା ଦୃଷ୍ଟିକୋଣରୁ, ପଦବୀ ଦୃଷ୍ଟିକୋଣରୁ ଉପରେ ଅଛନ୍ତି ସଚିବମାନଙ୍କ ଉପରେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଦୃଷ୍ଟିକୋଣରୁ ସଚିବମାନେ ତଳେ, ମନ୍ତ୍ରୀମାନେ ଉପରେ। କିନ୍ତୁ ବାସ୍ତବରେ ବର୍ତ୍ତମାନ ଏଠି ଆମ ଓଡ଼ିଶାରେ ଦେଖାଯାଉଛି ଗତ କିଛି ବର୍ଷ ଧରିକରି, କିଛି ଦଶନ୍ଧି ଧରିକରି କୁହାଯାଇପାରେ ଯେ ମନ୍ତ୍ରୀମାନେ କ୍ଷମତାହୀନ, ସଚିବମାନେ କ୍ଷମତାଶାଳୀ, କ୍ଷମତାବାନ, ଅଧିକ କ୍ଷମତା ସେମାନଙ୍କ ପାଖରେ ରହୁଛି। ଏ ଅଭିଯୋଗ ଆମେ କରୁନାହୁଁ, ସେଇ ମନ୍ତ୍ରୀମାନେ ବହୁତ ସମୟରେ କହିଛନ୍ତି, ବିଧାୟକମାନେ ଆସେମ୍ବଲିରେ ସେ ବାବଦରେ ଉଠେଇଛନ୍ତି, ବାହାରେ ବି ପ୍ରକାଶ କରିଛନ୍ତି, ଦେଖାଯାଉଛି। ଏହାର ପରିବର୍ତ୍ତନ ହେବା ଦରକାର ଥିଲା। ଏବେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେଲା, ଏମାନେ ସମସ୍ତଙ୍କୁ ଯଦି ଅଧିକ କ୍ଷମତା ଦିଆଯାଏ, ଏମାନେ ଯଦି ସଚିବମାନେ ତାଙ୍କ ପଛରେ ଗୋଡ଼ାନ୍ତି, ନ ହେଇକରି ଯଦି ସଚିବମାନଙ୍କ ପଛରେ ମନ୍ତ୍ରୀମାନେ ଗୋଡ଼େଇବେ, ଯେ ହେଲା 2 ଦିନ ତଳେ ଆମେ ଦେଖିଲେ ଜଣେ ସଚିବ ପୁରୀ ମନ୍ଦିର ସାମ୍ନାରେ ଆଗରେ ଚାଲି ଚାଲି ଯାଉଛନ୍ତି, ତାଙ୍କ ପଛରେ ଆଉ ଜଣେ ନେତା ଦୌଡ଼ୁଛନ୍ତି। ଏଇଟା କି କଥା? ଗଣତନ୍ତ୍ରରେ ନେତା ଆଗରେ ଯିବେ, ସଚିବ ପଛରେ ଯିବେ। କିନ୍ତୁ ଆମର ରୂପାନ୍ତରଣ ଏମିତି ହେଇଛି, ଗଣତନ୍ତ୍ର ରୂପାନ୍ତରଣ ହେଇଯାଇଛି ଅମଲାତନ୍ତ୍ରରେ, ସଚିବମାନେ ଆଗରେ ଯାଉଛନ୍ତି, ତା ପଛରେ ନେତା ଦୌଡ଼ିବେ। କି କଥା?
ଜନପ୍ରତିନିଧି ହେଉଛନ୍ତି ଗଣତନ୍ତ୍ରର ମାଲିକ, ଜନତା ହିଁ ମାଲିକ, ତାଙ୍କର ପ୍ରତିନିଧି ଗଣତନ୍ତ୍ରର ସର୍ବୋଚ୍ଚ କ୍ଷମତାଧାରୀ ହେବା କଥା। କ୍ଷମତାଧାରୀ କେବଳ ପଦବୀ ନୁହଁ। ସେଇଟା ଯେପର୍ଯ୍ୟନ୍ତ ନ ଆସିଛି, ଏ ଚେହେରା ପରିବର୍ତ୍ତନର କିଛି ମାନେ ନାହିଁ। ଚରିତ୍ର ପରିବର୍ତ୍ତନର ଆବଶ୍ୟକତା ଅଛି। ଚରିତ୍ର ପରିବର୍ତ୍ତନ ହେବା ପାଇଁ ହେଲେ ମନ୍ତ୍ରୀମାନେ ଅଧିକ କ୍ଷମତାଶାଳୀ ହେବା ଦରକାର, ସେମାନେ ଦୁର୍ନୀତିମୁକ୍ତ ହେବା ଦରକାର, ସେମାନେ ଜନବାଦୀ ହେବା ଦରକାର, ସେମାନେ ଲୋକଙ୍କ ସୁବିଧା ଅସୁବିଧା ସମସ୍ତ କଥା ସେମାନେ ସମସ୍ୟାର ସମାଧାନ କରୁଥିବା ଦରକାର, ତାହେଲେ ଯାଇକରି ହେବ। ନହେଲେ ଯଦି ଲୋକମାନେ ସବୁ କାମ ପାଇଁ ଅଫିସରଙ୍କ ଘରେ ନେହୁରା ପଡ଼ିବେ, ଅଫିସରଙ୍କୁ ପିସି ଦେବେ, କମିଶନ ଦେବେ, ଲାଞ୍ଚ ଦେଇକରି କାମ କରିବେ ଏବଂ ଅଫିସରମାନେ ଯାହା ଚାହୁଁଛନ୍ତି ସେଇଆ ହେବ, ମନ୍ତ୍ରୀମାନେ ଯାହା ଚାହୁଁଛନ୍ତି ତାହା ନ ହେବ, ତାହେଲେ ଗଣତନ୍ତ୍ରର ରୂପାନ୍ତରଣ ଅମଲାତନ୍ତ୍ରରେ ହିଁ ସୀମିତ ହେଇଯିବ, ଅଧିକ କିଛି ହେବ ନାହିଁ ଯାହା ଚାଲି ଆସିଛି ଏପର୍ଯ୍ୟନ୍ତ। ତେବେ ଆମେ ଆଶା କରିବା ନବୀନ ବାବୁ ବହୁ କସରତ ପରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ଗତକାଲି ଜୁନ୍ 5 ତାରିଖ ରବିବାର ଦିନ, ସେ ମନ୍ତ୍ରିମଣ୍ଡଳଟି ପୁରୁଣା ମନ୍ତ୍ରିମଣ୍ଡଳ ଠାରୁ ଏଇ ଗୁଣରେ, ଏଇ ଚରିତ୍ରରେ ଅନ୍ତତଃ ଅଲଗା ହେବା ଦରକାର, ସ୍ୱତନ୍ତ୍ର ହେବା ଦରକାର, ସଶକ୍ତ ହେବା ଦରକାର। ସଶକ୍ତିକରଣ ମନ୍ତ୍ରିମଣ୍ଡଳର ହେବା ଦରକାର। ମହିଳାଙ୍କର ତ ହେଇ ଚାଲିଛି, ଆଉ ମହିଳାଙ୍କର ଯାହା ବି ହେଇଛି ତାହା ମନ୍ତ୍ରିମଣ୍ଡଳରେ ଦେଖାଗଲା ନାହିଁ, ପ୍ରତିଫଳନ ଘଟିଲା ନାହିଁ। ଯଦି 50% ମହିଳାଙ୍କ କଥା ଆମେ କହିବା, ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ତାଙ୍କୁ ସଶକ୍ତ କରିବା ପାଇଁ, ତାହେଲେ 21 ଜଣ ମନ୍ତ୍ରୀ ମଧ୍ୟରୁ ଅତି କମରେ 10 ଜଣ ମନ୍ତ୍ରୀ ମହିଳା ହେବା କଥା, କିନ୍ତୁ 5 ଜଣ ମାତ୍ର ହେଇଛନ୍ତି। ଯାହା ବି ହେଉ, ହୁଏତ ଯୋଗ୍ୟ ବିଧାୟିକା ତାଙ୍କ ପାଖରେ ନଥିବେ, ତାଙ୍କ ଦଳର ନଥିବେ, ଅବଶ୍ୟ ବାଛିବାରେ ତାଙ୍କର ଭୁଲ ହେଇଥାଇପାରେ, ସେମିତି ବି ହେଇଥାଇପାରେ, ଅଧିକ ଯୋଗ୍ୟ ମହିଳାଙ୍କୁ ଟିକେଟ୍ ଦେଇଥିଲେ ସେମାନେ ହେଇଥାନ୍ତେ। ଏଇସବୁ କଥା ଅଛି। ଆମର ଜଣେ ବାସନ୍ତୀ ହେମ୍ବ୍ରମ ହେଲେ ମହିଳା ବିଭାଗର ମନ୍ତ୍ରୀ, ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି, ଯାହାଙ୍କର କାଲି ଦର୍ଶକମାନେ ନିଜେ ଦେଖିଥିବେ ଟିଭି ସାମ୍ନାରେ ସେ କେମିତି ଶପଥ ପାଠ କରୁଥିଲେ। ଯଦି ଏଭଳି ମହିଳା ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ହେବେ, ତାହେଲେ ପ୍ରକୃତରେ ମନ୍ତ୍ରୀ କ୍ଷମତା କିଏ ଭୋଗ କରିବେ? ତାଙ୍କ ସଚିବ ବା ମିଶନ ଶକ୍ତିର ନିର୍ଦ୍ଦେଶକ ଯିଏ ମୁଖ୍ୟ। କଥାଟା ଆପଣ ସହଜରେ ବୁଝିପାରନ୍ତୁ, ଏଇଟା ଗୋଟେ ସାଧାରଣ ଉଦାହରଣ। ଏଇଭଳି ବହୁ ମନ୍ତ୍ରୀଙ୍କ କ୍ଷମତା ଯଦି ସଚିବମାନେ ଉପଭୋଗ କରିବେ ଏବଂ ତାଙ୍କୁ ଯଦି ନିୟନ୍ତ୍ରଣ କରିବେ ତୃତୀୟ ମହଲାର ଜଣେ ବା 2 ଜଣ ବା 3 ଜଣ ଅଧିକାରୀ, ସେଇ ବି ସଚିବ ପାହ୍ୟାର, ତାହେଲେ କ'ଣ ହେବ? ଏଠି ଗଣତନ୍ତ୍ର ନୁହେଁ, ଅମଲାତନ୍ତ୍ର ଚାଲିଛି ବୋଲି ଯେଉଁ ଧାରଣା ଏପର୍ଯ୍ୟନ୍ତ ହେଇ ଚାଲିଛି, ସେ ଧାରଣା ଆଉ କିଛି ଦିନ ଗଡ଼ିଯିବ, ହୁଏତ ଆଉ 2 ବର୍ଷ ଗଡ଼ିଯିବ, ତାପରେ ପୁଣି ନିର୍ବାଚନ ହେବ, ତାପରେ ପୁଣି ହେବ ସେ ଅମଲାତନ୍ତ୍ରର ସୁଦୃଢ଼ୀକରଣ। ଏଇଟା ଗଣତନ୍ତ୍ର ନୁହେଁ। ଏ ବିଷୟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ବହୁ ଅଭିଜ୍ଞତା ଅର୍ଜନ କଲେଣି, 22 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଲେଣି, 25 ବର୍ଷ ଧରିକି କ୍ଷମତାରେ ରହିଲେଣି। ଅଭିଜ୍ଞତାରେ ସେ ବିଲକୁଲ ଆଦୌ କମ୍ ନୁହନ୍ତି ଏବଂ ଜ୍ଞାନ ଗାରିମା, ଶିକ୍ଷା ଦୀକ୍ଷା, ବୈଶ୍ୱିକ ଅନୁଭୂତି, ବହୁ ଦେଶ ସେ ବୁଲିଛନ୍ତି, ସେ ଦୃଷ୍ଟିରୁ ବି ତାଙ୍କର କମ୍ ନୁହେଁ ବୋଲି ଆମର ଧାରଣା। ସେଇ ଦୃଷ୍ଟିରୁ ଚିନ୍ତା କରିକିରି ସେ ତାର ନିଜର ସମୀକ୍ଷା କରିବା ଦରକାର ଏବଂ ଏହି ମନ୍ତ୍ରିମଣ୍ଡଳ ଜରିଆରେ ଲୋକଙ୍କ ପାଖରେ କେମିତି ପହଞ୍ଚି ହେବ, ଗଣତନ୍ତ୍ରକୁ ଅଧିକ ସଶକ୍ତ କରାଯାଇପାରିବ, ଅମଲାତନ୍ତ୍ରକୁ ତାର ସ୍ଥାନରେ ଥୋଇ ଦେଇପାରିବେ, ଗଣତନ୍ତ୍ର ତଳେ ଅମଲାତନ୍ତ୍ର ରହିବା ଦରକାର। ଯଦି କରିପାରିବେ ତାହେଲେ ଆମେ ଜାଣିବା ଯେ ଓଡ଼ିଶାରେ ଗଣତନ୍ତ୍ରର ରୂପାନ୍ତରଣ ଘଟିଲା, ସଶକ୍ତିକରଣ ଘଟିଲା। ଧନ୍ୟବାଦ।